ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଯେଉଁ ଓଡ଼ିଆ ଅସ୍ମିତାର ଯେଉଁ ସେତୁବନ୍ଧ ବନ୍ଧାହେଉଛି, ତା ଦେହରେ ମୁଁ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର କାମ କରିଛି, ଆଗକୁ ବି କରୁଥିବି।
ଓଡ଼ିଶାର ଲୋକପ୍ରିୟ ଗୀତ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗାଇ ଲାଇମଲାଇଟ୍କୁ ଆସିଥିବା ବର୍ଣ୍ଣାଳି ହୋତା ଆଜି ଆମ ସହିତ ଅଛନ୍ତି। ସିଏ ଆଜି ଅମୃତ କଲସର ରନର୍ ଅପ୍ ହେଇଛନ୍ତି। କେମିତି ଥିଲା ତାଙ୍କ ଜର୍ଣ୍ଣି, ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ବର୍ଣ୍ଣାଳି, ପ୍ରଥମେ ଆପଣଙ୍କ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ସବୁ ଭିଉଅର୍ସ ମାନଙ୍କୁ ଜୟ ଜଗନ୍ନାଥ।
ତ ବର୍ଣ୍ଣାଳି, ଯେତେବେଳେ ପ୍ରଥମେ ଆପଣ ଯାଇଥିଲେ ଶୋକୁ, ଆପଣ କେମିତି ଥିଲା? ଆଜି ରନର୍ ଅପ୍ ହେଇକି ଆସିଛନ୍ତି, ତାପରେ ଜର୍ଣ୍ଣି ଉପରେ କେମିତି କହିବେ?
ଜର୍ଣ୍ଣି ବହୁତ ଭଲ ଥିଲା ମୁଁ କହିବି, ଏଥିପାଇଁ ଯେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଛି, ଜଗନ୍ନାଥଙ୍କର ଏତେ ଆଶୀର୍ବାଦ ମିଳିଛି। I think ତାଠୁ ବଡ଼ ଭିକ୍ଟ୍ରି କିଛି ବି ନାହିଁ। ସେକେଣ୍ଡ ହେଉଛି ଯେ ମୁଁ ସବୁ ଓଡ଼ିଆମାନଙ୍କୁ କ୍ଷମା ବି ମାଗିବାକୁ ଚାହୁଁଛି, କାହିଁକିନା ମୁଁ ଜାଣିଛି ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ୍ସ ଥିଲା। ମୁଁ ଡେଲି ବେସିସ୍ରେ ଯେତିକି ମେସେଜେସ୍ ପାଇଛି, ମୁଁ ଜାଣିଛି ଲୋକମାନଙ୍କର କେତେ ଏକ୍ସପେକ୍ଟେସନ୍ସ ଥିଲା ଆଣ୍ଡ କେଉଁଠି ନା କେଉଁଠି ସମସ୍ତେ ଡିସଆପଏଣ୍ଟ ହେଇଥିବେ। ସେଥିପାଇଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ବଟ୍ ମୋର ବିଶ୍ୱାସ ଯେ ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ଯାହା କରିଛନ୍ତି ଭାବିଚିନ୍ତିକି ହିଁ କିଛି କରିଥିବେ। ଆମେମାନେ ମିଶିକି, ଆପଣମାନେ ଯେମିତି ଏପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି ସେମିତି ହିଁ ଦେଉଥାନ୍ତୁ। ଆମେ ମିଶିକି ଆମ ଲୋକଗୀତକୁ, ପାରମ୍ପରିକ ଗୀତକୁ ଆଗକୁ ନେବା।
ତ ବର୍ଣ୍ଣାଳି, ଯେତେବେଳେ ଆପଣ ଗୋଟେ ଏତେ ବଡ଼ ଶୋକୁ ଯାଇଥିଲେ ଅମୃତ କଲସ, ସେତେବେଳେ କେମିତି ମନକୁ ଆସିଲା କି ନାଇଁ, ମୁଁ ଓଡ଼ିଶାର ଲୋକପ୍ରିୟ ଗୀତକୁ ପଶ୍ଚିମ ଓଡ଼ିଶାର ଗୀତକୁ ଆଣିବି? ଆଉ ସେଠିକା ଜଜେସ୍ ମାନେ ତ ସେମାନେ ବି ଓଡ଼ିଆ ନଥିଲେ, ତ ସେମାନଙ୍କୁ ବୁଝିବା ପାଇଁ କେମିତି କ'ଣ କରୁ?
କାହିଁକି ନା ଶୋର କନସେପ୍ଟ ଫୋକ୍କୁ ରିପ୍ରେଜେଣ୍ଟ କରିବାର ଥିଲା। ତ ମୋ ମନରେ ଫାର୍ଷ୍ଟରୁ ଗୋଟେ ହିଁ କଥା ଥିଲା ଯେ ସବୁ ରିଜନ୍ସ ଆମର, ସମ୍ବଲପୁର ହଉ, କୋରାପୁଟ ହଉ, ଗଞ୍ଜାମ ହଉ, ଆମର ଯେଉଁ ଓଡ଼ିଆ ଗୀତ, ଅକ୍ଷୟ ମହାନ୍ତିଙ୍କର ଯେତିକି ଗୀତ, ତାଙ୍କର ଗୀତ ସବୁ ଗୋଟେ ନା ଗୋଟେ ଏପିସୋଡ଼ରେ ଯାଉ, ଲୋକମାନେ ଜାଣନ୍ତୁ ଯେ ଆମର କେତେ ଭେରାଇଟି ଅଛି, ଆମର ଲୋକଗୀତ, ପାରମ୍ପରିକ ଗୀତ ଆଣ୍ଡ ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ଗୀତ କେତେ ରିଚ୍। ସେଇଟା ହିଁ ମୋର ଲକ୍ଷ୍ୟ ଥିଲା ଆଣ୍ଡ ଆଗକୁ ବି ଆମେ ଏଇ ଉପରେ ହିଁ କାମ କରିବୁ।
ତ ମାନେ ଯେତେବେଳେ ଆପଣ ଅମୃତ କଲସ ଯାଇଥିଲେ, ତାପରେ ଆପଣ କହିଥିଲେ ଆପଣଙ୍କୁ ମାନେ କୋଉଠି ନା କୋଉଠି ଓଡ଼ିଆ ଗୀତ ଗାଇବା ପାଇଁ ଚାନ୍ସ ମିଳିନଥିଲା। ଏଠୁ ଗଲା ପରେ ବି ଚାନ୍ସ ମିଳିଛି ନା ମିଳିନି?
ଆପଣ ଫିଲ୍ମ କଥା କହୁଛନ୍ତି ତ ନାଇଁ, ମିଳିନି। ବଟ୍ ଦେନ୍ ମୁଁ ସେଇ କଥା ଆକ୍ଚୁଆଲି ମୁଁ କେବେ ବି ଡିସଆପଏଣ୍ଟ ହେଇନି ସେଇଟାକୁ ନେଇକି। ଯଦି ମିଳିଲା ଭଲ, ନ ମିଳିଲେ ବି ମାନେ ସେମିତି କିଛି ନାହିଁ। ମୁଁ ସବୁବେଳେ କହି ଆସିଛି ଯେ ମହାପ୍ରଭୁ ଯେତିକି ଚାହିଁବେ ତାଠୁ ଅଧିକ, ତାଠୁ କମ୍ କିଛି ହେବନି।
ତ ଆପଣ ଯେତେବେଳେ ଏଇ ଗୀତ ଅମୃତ କଲସରେ ଯାଇଥିଲେ, ଆପଣ ସେ ରନର୍ ଅପ୍ ହେଇଛନ୍ତି, ଆପଣ ଏମିତି କ'ଣ ଗୀତ ଗାଇଥିଲେ କି ଆପଣ ରନର୍ ଅପ୍ ହେଲେ?
ଫିନାଲେ ଆକ୍ଟ ଯେଉଁଟା ଥିଲା ସେଇଟା କୋଠ ଭୋଗଖିଆ ଥିଲା। ତା ପୂର୍ବରୁ ଆମେ ଆମ ଜଗନ୍ନାଥଙ୍କର ମନ୍ତ୍ର ନୀଳାଦ୍ରୁ ଶଙ୍ଖ ମଧ୍ୟ ସେଇଟା ବି ଆଡ଼୍ କରିଥିଲୁ। ରନର୍ ଅପ୍ ହେଲି, କାହିଁକି ହେଲି, କେମିତି ହେଲି ତ ମୁଁ କହିପାରିବିନି, କାହିଁକି ନା ମୁଁ ବ୍ଲେମ୍ ଗେମ୍ ଉପରେ ଜମା ବିଶ୍ୱାସ କରେନି। ଜଜେସ୍ ମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି ମୁଁ କହିବି। ମୋର ତା ଉପରେ କିଛି ଡିସଆପଏଣ୍ଟମେଣ୍ଟ ନାହିଁ, କିଛି କହିବାର ବି ନାହିଁ, ନାହିଁ ମୋର ଅଧିକାର ଅଛି କିଛି କହିବାର ସେଇ ଉପରେ। ଜଗନ୍ନାଥ ଯାହା କରିଛନ୍ତି ଭାବିକି କରିଛନ୍ତି ଏବଂ ମୁଁ ସେତିକିରେ ସନ୍ତୁଷ୍ଟ। ଖାଲି ଯେହେତୁ ଲୋକମାନେ ଡିସଆପଏଣ୍ଟ ହେଇଛନ୍ତି ମୁଁ ଜାଣିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଭୁଲ ମାଗୁଛି।
ତ ଆମ ପାଇଁ କି ଦିପଦ, ଯେଉଁ ରନର୍ ହେଲା ଟାଇମ୍ ଯେଉଁ ଗୀତ ଗାଇଥିଲେ, ଆମ ପାଇଁ ଦିପଦ ଗାଇକି ଶୁଣେଇବେ?
ନିଶ୍ଚୟ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ତ ଆପଣ ଯେତେବେଳେ ଜଗନ୍ନାଥଙ୍କର ଏତେ ସୁନ୍ଦର ମଧୁର ଭଜନ ଗାଇଥିବେ, ତ ସେତେବେଳେ ଆପଣଙ୍କର କ'ଣ ଫିଲିଙ୍ଗସ୍ ଥିଲା, ମନରେ କ'ଣ ସବୁ ଚାଲିଥିଲା?
ଜଗନ୍ନାଥଙ୍କର ଗୀତ ମୁଁ ଯେତେ ଥର ଗାଇଛି, ସବୁଥର ସେ ଯେଉଁ ଆତ୍ମସନ୍ତୁଷ୍ଟି ଗୋଟେ କୁହନ୍ତି, ସେଇଟା ମୁଁ ଆକ୍ଚୁଆଲିରେ ଉପଲବ୍ଧି କରିଛି। ଆଣ୍ଡ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ, ଓଡ଼ିଶା ଲୋକଗୀତକୁ ପ୍ରଚାର ପ୍ରସାର କରିବାରେ ତାଠୁ ବଡ଼ ଖୁସି ସତରେ କିଛି ନାହିଁ।
ତ ଆମର କହିଲେ ଓଡ଼ିଆ ଅସ୍ମିତା ଯେଉଁ ଆପଣ ଗାଇଥିଲେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଆମ ପାଇଁ ଦିପଦ ଗାଇକି ଶୁଣନ୍ତୁ। ଆମ ଭିଉଅର୍ସ ବି ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି ଆପଣ ସେ ଗୀତ ଶୁଣିବା ପାଇଁ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ତ ଏଥିରେ ଆପଣଙ୍କ ରନର୍ ଅଫ୍ ହେଲେ, ଆପଣଙ୍କ ପରିବାର, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆପଣ କେତେ ସାରା ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତେ କ'ଣ କହିଲେ? ଆପଣଙ୍କ ମା ସ୍ପେଶାଲି କ'ଣ କହିଲେ ଆପଣ?
ମାମାଙ୍କର ସେମିତି କିଛି ରିଆକ୍ସନ୍ ନାହିଁ। ମୁଁ ଆପଣଙ୍କୁ ଆଉଥରେ ବି କହିଥିଲି ଯେ ମୋ ମାମା ସବୁଥିରେ ବହୁତ ନ୍ୟୁଟ୍ରାଲ୍। ମୋ ବାବା ମାମା ଯେମିତି ମୋତେ ନିଜ ଛୋଟ ଝିଅ ଭଳି ଦେଖି ଆସିଛନ୍ତି ପ୍ରଥମେ, ଏବେ ବି ମୁଁ ସେଇଆ ତାଙ୍କ ପାଇଁ ସବୁବେଳେ ସେଇଆ ରହିଥିବି। ଲୋକମାନଙ୍କର ବହୁତ ଶୁଭେଚ୍ଛା ମିଳିଛି। I think ମୋ ପାଇଁ ସବୁଠୁ ବଡ଼ ଭିକ୍ଟ୍ରି ରହିଛି ଏଇ ଶୋରେ ଯେ ଯେଉଁ ଓଡ଼ିଶାର ଝିଅ, ଉତ୍କଳ କନ୍ୟା, ଏମିତି କିଛି ଯେଉଁ ଲୋକମାନେ କହିଛନ୍ତି, ମୋତେ ବହୁତ ଖୁସି ଦେଇଛି। ଆଣ୍ଡ ମୁଁ ସବୁବେଳେ, ମୁଁ ମଲା ପର୍ଯ୍ୟନ୍ତ ଓଡ଼ିଶାର ଝିଅ ହେଇକି ହିଁ ରହିବାକୁ ଚାହିଁବି।
ଓଡ଼ିଆ ଅସ୍ମିତାକୁ ପ୍ରେଜେଣ୍ଟ କରି କେମିତି ଲାଗୁଛି? ଓଡ଼ିଆ ଅସ୍ମିତାର କଥା ଓଡ଼ିଶାରେ ମଧ୍ୟ ଚାଲିଛି।
ବହୁତ ଖୁସି ମୋ ପାଇଁ, ଖୁସିର ବିଷୟ ମୋ ପାଇଁ, କାହିଁକି ନା ସେ ଯେଉଁ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଉଠେ, କେଉଁଠି ନା କେଉଁଠି ମୁଁ ଯେଉଁ ଟିକେ ମୋର ଯଦି ମୁଁ ଅବଦାନ ଦେଇପାରିଛି, ମୁଁ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଣ୍ଡ ମୁଁ ସେୟା ହିଁ କହି ଆସିଛି ସବୁବେଳେ ଯେ ଯେଉଁ ଓଡ଼ିଆ ଅସ୍ମିତାର ଯେଉଁ ସେତୁବନ୍ଧ ବନ୍ଧାହେଉଛି, ତା ଦେହରେ ମୁଁ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର କାମ କରିଛି, ଆଗକୁ ବି କରୁଥିବି।
ତ ଆପଣ ଶୁଣୁଥିଲେ ବର୍ଣ୍ଣାଳି, ତାଙ୍କର ରନର୍ ଅଫ୍ ହେଲା ପରେ ମଧ୍ୟ ଲୋକଙ୍କର ଏକ୍ସପେକ୍ଟେସନକୁ ଯେଉଁଠି କେଉଁଠି ନା କେଉଁଠି ତାଙ୍କର ରହିଯାଇଥିବା ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରନ୍ତିନି, କେଉଁଠି ନା କେଉଁଠି ମନ ଦୁଃଖ ଅଛି, ବଟ୍ ସେ ତାଙ୍କର 100% ଦେଇଛନ୍ତି ଆଉ ଜଜେସଙ୍କର ରାୟକୁ ମଧ୍ୟ ସେ ଆକ୍ସେପ୍ଟ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ନୟନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।